ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଚୈତନ୍ୟಂ ସୁମନಂ ମନಂ ମନମନಂ ମାନಂ ମନಂ ବାମନಂ ବିଶ୍ୱାସାରସରಂ ସରಂ ସରସରಂ ସାରಂ ସରಂ ବାସରಂ ମାୟାଜାଲଧବಂ ଧବಂ ଧବଧବಂ ଧାବಂ ଧବಂ ମାଧବಂ କୈଲାସାଦିଭବಂ ଭବಂ ଭବଭବಂ ଭାବಂ ଭବಂ ସାମ୍ଭବಂ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକାଚକା ନୟନ, ତା ସହିତ ପତିତ ପାବନ ବାନାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅପୂର୍ବ ମହାପ୍ରଭୁଙ୍କର ସେ ଦର୍ଶନ, ତା ସହିତ କଥା ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା। ତବ କଥାମୃତಂ ତପ୍ତ ଜୀବନಂ କବିଭିଡ଼ୀଡ଼ିତಂ କଲ୍ମଷାପಂ ଶ୍ରବଣ ମଙ୍ଗଲಂ ଶ୍ରୀମଦାନୁତମ। ଆଜି ମଧ୍ୟ ଏକାଦଶୀ, ଯେଉଁ ଏକାଦଶୀର ନାମ ହେଉଛି ପୁତ୍ରଦା ଏକାଦଶୀ। ଏଇ ଶ୍ରୀମନ୍ଦିରରେ ପୁତ୍ରଦା ଏକାଦଶୀ, ଏକାଦଶୀ ବ୍ରତର ବିଧାନ କ'ଣ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର ଆଜ୍ଞା। କାହିଁକିନା ଏସାಂ ତିଥି ପରାମ ପୂଷା, ଯେତେ ତିଥି ଅଛି ତା ଭିତରେ ଏଇ ତିଥିର ମହାନତା ସ୍ୱତନ୍ତ୍ର ରହିଛି ଆଜ୍ଞା। ସମସ୍ତଙ୍କର ମହାନତା କିଛି ନା କିଛି ଅଛି ଆଜ୍ଞା। ସେଇ ଏକାଦଶୀର ତ ମହାନତା ନିଶ୍ଚିତ ଭାବରେ ଜାଣିବା। ଗୋଟିଏ କଥା ନିଶ୍ଚିତ ଭାବରେ ଅନୁଚିନ୍ତା ମାଧ୍ୟମରେ ବା ସେ ସୁନ୍ଦର ଗଳ୍ପ ମାଧ୍ୟମରେ ଆସନ୍ତୁ ଶ୍ରବଣ କରିବା। ତା ଭିତରେ ରହିଛି ଅନେକ ରହସ୍ୟ, ଅନେକ ରହିଛି କିମ୍ବଦନ୍ତୀ। ତାକୁ ଥରେ ଶୁଣିଲେ ଆପଣ ବୁଝିପାରିବେ ଆଜ୍ଞା। ଯେହେତୁ ଶୁକ୍ରବାର, ସେଥିପାଇଁ ମହାପ୍ରଭୁ ମଧ୍ୟ ଧଳା ରଙ୍ଗର ବସ୍ତ୍ରକୁ ପରିଧାନ କରିବା ସହିତ ପୁଷ୍ପ ଅଳଙ୍କାରରେ ମଧ୍ୟ ବିମଣ୍ଡିତ ହେଉଛନ୍ତି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଇନ୍ଦ୍ର ଦେବତାଙ୍କର ବର୍ଷା, ସେ କୁସୁମ ଯେପରି ଭାବରେ ପୁଷ୍ପମାନଙ୍କର ଧୀରେ ଧୀରେ ପଡ଼ିଥାଏ ଉପରୁ, ସେଇଭଳି ଭାବରେ ପ୍ରତୀୟମାନ ହେଉଛି। ଏକାଦଶୀର ଅପୂର୍ବ ମୁହୂର୍ତ୍ତରେ ଆପଣମାନେ ମହାପ୍ରଭୁଙ୍କର ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧ୍ୟ ଆଜି ରାତ୍ରରେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସରିସାରିଲା ପରେ ପରେ ମହାଦୀପ ଉଠିବ, ତାକୁ ମଧ୍ୟ ଆପଣ ଦେଖିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବେ। ଘରେ ବସି ସମସ୍ତ ପ୍ରକାରର ତତ୍ତ୍ୱ ତଥ୍ୟ ମଧ୍ୟ ଆପଣମାନଙ୍କର ପାଖରେ ପହଞ୍ଚୁଛି। ଘଟୁଥିବା ସମସ୍ତ ପ୍ରକାରର ଆଜି ସଂକ୍ରାନ୍ତି ତା ସହିତ ଏକାଦଶୀ ଦୁଇଟି ଯାକ ଏକା ସାଙ୍ଗରେ। ସଂକ୍ରାନ୍ତି ବ୍ରତ କରୁଥିବା ବ୍ୟକ୍ତିମାନେ ମଧ୍ୟ ଏକାଦଶୀର ବ୍ରତ ଫଳ ପ୍ରାପ୍ତି ହେଇଯିବେ। ଏକାଦଶୀ କରୁଥିବା ବ୍ରତୀମାନେ ସଂକ୍ରାନ୍ତି ବ୍ରତର ମଧ୍ୟ ଫଳ ପ୍ରାପ୍ତି ହେଇଯିବେ ଆଜିର ଦିନରେ। ଗୋଟିଏ ସୁନ୍ଦର କାହାଣୀଟିକୁ ଶୁଣି ତାପରେ ପୁତ୍ରଦା ଏକାଦଶୀ ବା ଏକାଦଶୀର ବ୍ରତର ବିଧାନକୁ ଶ୍ରବଣ କରିବା। ଗୋଟିଏ ସ୍ଥାନରେ ସତ୍ସଙ୍ଗ ହେଉଥାଏ। ଜଣେ ସାଧୁ ଜଣଙ୍କର ଆସି ସତ୍ସଙ୍ଗ କରନ୍ତି।
ସତ୍ସଙ୍ଗ କରିବା ସମୟରେ ଗୋଟିଏ ଧନୀଶାଳୀ ବ୍ୟକ୍ତି ପ୍ରତ୍ୟେକ ଦିନ ଆସନ୍ତି ସତ୍ସଙ୍ଗ ଶୁଣିବା ପାଇଁ, କିନ୍ତୁ ତାଙ୍କର ବେଶ ବଦଳି ଛିଣ୍ଡା ମଇଳା ଏ ସମସ୍ତ ପ୍ରକାର ପିନ୍ଧି ଆସନ୍ତି ସତ୍ସଙ୍ଗ ଶୁଣିବା ପାଇଁ। ପ୍ରଥମ ଦିନ, ଦ୍ୱିତୀୟ ଦିନ ବିତିଗଲା। ତୃତୀୟ ଦିନ ସେ ସତ୍ସଙ୍ଗ ଶୁଣୁଥିବା ଜଣେ ବ୍ୟକ୍ତିଙ୍କର ବଡ଼ ଅଘଟଣ ଘଟିଥିଲା। ସେ କଥାକୁ ସାଧୁଙ୍କର ପାଖରେ ଯେତେବେଳେ ପହଞ୍ଚିଲା, ନାଇଁ ସବୁବେଳେ ଆସୁଛନ୍ତି ସତ୍ସଙ୍ଗ ଶୁଣିବା ପାଇଁ, ବଡ଼ ଅଘଟଣ ଘଟିଛି, ତାଙ୍କ ପାଇଁ ଟିକେ ଆରୋଗ୍ୟ ପାଇଁ କିଛି ପ୍ରାର୍ଥନା କରାଯାଉ। ନିଶ୍ଚିତ ଭାବରେ ଆରୋଗ୍ୟତା ପାଇଁ ପ୍ରାର୍ଥନା କରିବା ପାଇଁ ଯେତେବେଳେ କହିଛନ୍ତି, ସାଧୁ ମଧ୍ୟ ସେଭଳି ଭାବରେ ପ୍ରାର୍ଥନା କଲେ ଆଜ୍ଞା। ପ୍ରାର୍ଥନା କରିବା ପରେ ପରେ କହିଲେ ତାଙ୍କର ଶରୀର ଆରୋଗ୍ୟ ପାଇଁ ବଡ଼ ବୈଦ୍ୟଙ୍କର ପାଖକୁ ଯିବା ଦରକାର, ତା ପାଇଁ ଧନ ତା ପାଖରେ ନାହିଁ, ଆପଣମାନେ କିଏ ଦେଖେଇ ଦେଇପାରିବେ କି? ସମସ୍ତେ କହିଲେ ହଁ ଆମେ ଦେବୁ, ଆମେ ଦେବୁ, ଆମେ ଦେବୁ, କିଛି ତ ସାହାଯ୍ୟ କରିପାରିବୁ। ସବୁଠାରୁ ବଡ଼ ଆଜ୍ଞା ସେଇଟା ଆଜ୍ଞା, ସାହାଯ୍ୟ କର, ସାହାଯ୍ୟର ମନୋବୃତ୍ତି ରଖ। ବ୍ୟାସଦେବ କ'ଣ କହିଲେ? ଏକାଦଶୀ ଆପଣ କରିବେ ଯଦି ସାହାଯ୍ୟର ମନୋଭାବ ନଥିବ, ସେ ଏକାଦଶୀର କିଛି ଆଜ୍ଞା ଫଳ ନାହିଁ। ସେ କଥା କହିଲେ ଅଷ୍ଟାଦଶ ପୁରାଣସ୍ୟ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ପରୋପକାରକୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ଯେତେ ପ୍ରକାରର ପାପକୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଦଗ୍ଧୀଭୂତ କରିଦିଅନ୍ତି, ଇଏ ହେଉଛି ପରୋପକାର। ସମସ୍ତେ କହିଲେ ମୁଁ ଦେବି। ସେଥିପାଇଁ ଯେତେବେଳେ ଗୋଟିଏ ଗାମୁଛାକୁ ଧରି ସମସ୍ତଙ୍କର ଅର୍ଥକୁ ସଂଗ୍ରହ କରାଗଲା, ମଇଳା ଫଟା ଡ୍ରେସ୍ ପିନ୍ଧିଥିବା ସେ ବଦାନ୍ୟ ବ୍ୟକ୍ତି, ଅର୍ଥାତ୍ ଜଣେ ବଡ଼ ସେଠ ବା ବଡ଼ ଧନୀଶାଳୀ ବ୍ୟକ୍ତି, ସେ ମଧ୍ୟ ତାଙ୍କୁ ସମସ୍ତେ କିଏ 100 ଟଙ୍କା, କିଏ 200 ଟଙ୍କା, କିଏ 50 ଟଙ୍କା, କିଏ 10 ଟଙ୍କା ଏଇଭଳି ଭାବରେ ଦେଉଥାନ୍ତି ଶକ୍ତି ଅନୁସାରେ। ସେ କିନ୍ତୁ 10,000 ଟଙ୍କା କାଢ଼ିକି ପ୍ରଦାନ କଲେ। 10,000 ଟଙ୍କା ଯେତେବେଳେ କାଢ଼ିକି ପ୍ରଦାନ କଲେ, ସମସ୍ତେ ଦେଖୁଥାନ୍ତି ମଇଳା ଫଟା ଡ୍ରେସ୍ ତ ଭିକାରୀ ଭଳି ଦେଖାଯାଉଛନ୍ତି, ଯେଉଁଭଳି 10,000 ଟଙ୍କା ଦେଲେ। ସେଦିନ ତାଙ୍କର ମଧ୍ୟ ସେ ଡକ୍ଟରଙ୍କର ପାଖକୁ ଗଲେ, ସମସ୍ତ ପ୍ରକାରର ଉପଚାର ଆରମ୍ଭ ହେଇଗଲା। ତା ପରଦିନ ଯେତେବେଳେ ସତ୍ସଙ୍ଗ ଆରମ୍ଭ ହେଇଛି, ସେଭଳି ଭାବରେ ସେ ଧନୀଶାଳୀ ବ୍ୟକ୍ତି ମଧ୍ୟ ଫଟା ଚିରା ତା ସହିତ ମଇଳା ଡ୍ରେସ୍ ପିନ୍ଧି ପୁନର୍ବାର ଆସି ପହଞ୍ଚିଗଲେ। ସମସ୍ତେ ତାଙ୍କୁ କହିଲେ ଆପଣ ଆଗେ ବସନ୍ତୁ। ସେତେବେଳେ ସାଧୁ ଜଣଙ୍କ ମଧ୍ୟ କହିଲେ ଆପଣ ଆଗରେ ବସନ୍ତୁ, ମୋ ପାଖରେ ଆସି ବସନ୍ତୁ। ସେତେବେଳେ ଧନୀଶାଳୀ ବ୍ୟକ୍ତି କ'ଣ କହିଲା ଜାଣିଛନ୍ତି? ଧନୀଶାଳୀ ବ୍ୟକ୍ତି କହିଲା ମୁଁ ଏତେ ଦିନ ହେଲେ ଆସୁଥିଲି, ବସୁଥିଲି ପଛରେ, କେହି କହିଥିଲ ଆସିକି ବସ ବୋଲି ଆଗରେ? ଆପଣ ମଧ୍ୟ ସାଧୁ କହିଥିଲେ ମୋ ପାଖରେ ବସିବା ପାଇଁ। ଧନର ପ୍ରଭାବ ଇଏ ହେଉଛି। ଆହା, ମୁଁ ତ ବଡ଼ ଦେଉଳର ପାରାରେ, ଶ୍ରୀକ୍ଷେତ୍ର ମୋର ଆସରା। ଅପୂର୍ବ ଭାବର ସହିତ ଆପଣ ବଡ଼ ଦେଉଳର ପାରାକୁ ଅପୂର୍ବ ଭାବ ଦର୍ଶନ କରୁଛନ୍ତି। ବଡ଼ ଦେଉଳର ପାରା ସ୍ୱତନ୍ତ୍ର। ସେ ବଡ଼ ଦେଉଳର ପାରା ଇଏ ହେଉଛି କେହି ନୁହଁ ଆଜ୍ଞା, ଆପଣ ମନଙ୍କ ମନ ପାରା ହେଉଛି ମନ ପାରା। ସେତେବେଳେ ସତ୍ସଙ୍ଗର ସମସ୍ତ ଭାବିଲେ ହଁ ସେଇଆ ବୋଧେ। ସାଧୁ ଜଣଙ୍କ କହିଲେ ନା ନା ତା ନୁହଁ, ସମସ୍ତଙ୍କର ପାଖରେ ଧନ ଅଛି, କିନ୍ତୁ ଦବା ପାଇଁ କାହାର ସେଭଳି ଭାବରେ ମଧ୍ୟ ଦବାର ଇଚ୍ଛା ନଥିଲା। କିନ୍ତୁ ଆପଣଙ୍କର ଯେଉଁ ଦବାର ଇଚ୍ଛା ଅଛି, ଏ ଦବାର ଇଚ୍ଛାରେ ଆଜି ଆମେ ସମସ୍ତେ ଆପଣଙ୍କର ଉପରେ ପ୍ରସନ୍ନ, କାହିଁକିନା ସମସ୍ତଙ୍କର ପାଖରେ ଧନ ଥାଏ ଆଜ୍ଞା, କି ଦବା ପାଇଁ ମରିବା ପାଇଁ ଇଚ୍ଛା କରନ୍ତି ନାହିଁ। ଆପଣ ଦେଉଛନ୍ତି, ଦେବା ପାଇଁ ଇଚ୍ଛୁକ ହେଇଛେ ହେଲେ ସେଥିପାଇଁ ଆମେ ଆପଣଙ୍କୁ ଏତେ ଶ୍ରଦ୍ଧା କରୁଛୁ। କହିଲେ ଆପଣଙ୍କର ଗ୍ରାମରେ କେତେ ଧନୀଶାଳୀ ବ୍ୟକ୍ତି ଅଛନ୍ତି ନା ତାଙ୍କ ପାଖରେ ନାହିଁ, କିନ୍ତୁ ଆଉ ଜଣେ ଗରିବକୁ କେତେବେଳେ ସେ ଦାନ କରିବାର ଦେଖିଛନ୍ତି? ତା ନୁହଁ ଆଜ୍ଞା। ଧନୀ କାହାକୁ କୁହାଯାଇଥାଏ ଆଜ୍ଞା? ଯେ ଗରିବଙ୍କୁ ଗରିବ ଭଳି ନ ଦେଖେ ତାକୁ ହିଁ ଧନୀ କୁହାଯାଇଥାଏ। ଧନୀ ନୁହଁ ଯେ ଆପଣ ଭଲ ଡ୍ରେସ୍ ପିନ୍ଧିବେ, ଭଲ ଚାକଚକ୍ୟରେ ରହିବେ, କହିବେ ମୋର ଅଛି ଆଉ କାହାର ନାହିଁ, ତାକୁ ଧନୀ କୁହାଯାଏ ନାହିଁ, ତାକୁ ଆତ୍ମଗରିବୀ କୁହାଯାଇଥାଏ। ସେଥିପାଇଁ ଧନୀର ସଂଜ୍ଞା କୁହାଯାଇଥାଏ କ'ଣ ନା ଯାହା ମଧ୍ୟ ଆପଣଙ୍କର ଅଛି ତାହା ଯେପରି ଭାବରେ ସମସ୍ତେ ଉପକାରିତା ଲାଭ କରନ୍ତୁ ତାକୁ ହିଁ ଧନୀ କୁହାଯାଇଥାଏ। ସେଥିପାଇଁ ଆପଣଙ୍କୁ ଆଗରେ ବସେଇବା ପାଇଁ ମୁଁ କହୁଛି, ଆପଣଙ୍କର ଭାବ ହେଉଛି ଧନୀ। ଆପଣଙ୍କର ପାଖରେ କ'ଣ ଅଛି କ'ଣ ନାହିଁ ଆମେ ଜାଣିନାହୁଁ, କିନ୍ତୁ ଆପଣଙ୍କର ଭାବ ଯେହେତୁ ଧନୀ, ଧନୀ ସ୍ୱଭାବର ଭାବ, ସେଇଥିପାଇଁ ଆମେ ଆପଣଙ୍କୁ ବସଉଛୁ। ଆଜି ସେଇଭଳି ଭାବରେ ପୁତ୍ରଦାର ଏକାଦଶୀର ଯେଉଁ କଥା ରହିଛି ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। କ'ଣ ସେ ସ୍ୱତନ୍ତ୍ରତା? ଯେ କି ରାଜାଙ୍କର ପୁତ୍ର ସନ୍ତାନ କିଛି ନଥିଲା, ସେ ଥିଲେ ନିଃସନ୍ତାନ। ସେ ଯେଉଁ କଥା ଯୁଧିଷ୍ଠିରଙ୍କର ପାଖରେ ଯୁଧିଷ୍ଠିର ଉବାଚ, ଯୁଧିଷ୍ଠିର ପଚାରୁଛନ୍ତି, ମହାପ୍ରଭୁ ଯେଉଁ ବ୍ରତର ମହିମାକୁ କହୁଛନ୍ତି, ଆଜିର ବ୍ରତର ମହିମା କହନ୍ତି, ପଙ୍କଜ ନନ୍ଦନ ମଣିମା ହେ ଶୁଣିମା ହେ ମଧୁସୂଦନ। କିଏ କହେ କ'ଣ କଥା ତାହା ନୁହଁ ଆଜ୍ଞା, ମହାପ୍ରଭୁ ସବୁ କଥାର ଉତ୍ତର ଦେଇଥାନ୍ତି ଆଜ୍ଞା। ଶ୍ରାବଣ ଶୁକ୍ଳ ଏକାଦଶୀ କହଏ କେଉଁ ନାମେ ଭାସି। ଯୁଧିଷ୍ଠିର ପଚାରୁଛନ୍ତି, ଏଇ ଯେଉଁ ଏକାଦଶୀ କ'ଣ, ତା କିପରି ଭାବରେ ପାଳନ କରାଯାଏ, ତାର ବିଧିବିଧାନ କ'ଣ, କିଏ ପାଳନ କରି କେଉଁ ଫଳ ପ୍ରାପ୍ତି ହେଇଛି, ମୋତେ ଟିକେ କହିଦିଅନ୍ତୁ। ଏକାଦଶୀ ପୁଣ୍ୟ ଫଳ ବିଧି ସହିତ ଆଦି ମୂଳ କହିବା ଯାହା ଶୁଣି ନରେ ଉତ୍ସକ ଏବେ ସ୍ୱର୍ଗପୁରେ। ତାପରେ ଶ୍ରୀକୃଷ୍ଣ କହୁଛନ୍ତି କ'ଣ, ରାଜନ ଏମନ୍ତେ ପଚାରନ୍ତି ଆଦରେ କହନ୍ତି ଅଚ୍ୟୁତ, ଶୁଣ ହେ ନୃପ ସାବଧାନ, ଯେ ପାପ ହରା କଥା ମାନ। ଏ ପାପ ହରା କଥା, ପାପକୁ ଦୂରୀଭୂତ କରିବାର କଥା। ତାହେଲେ ରାଜା ହେଇଥିବା ସେ କି ପାପ କରିଥିଲେ, କିପରି ଭାବରେ ଯେଉଁ ପାପର ପଙ୍କରେ ପଡ଼ି ତାଙ୍କୁ ନିସନ୍ତାନ ହେବାର ଯୋଗ ହେଇଗଲା, ସେ କଥାକୁ ନିଶ୍ଚିତ ଭାବରେ ଜାଣିବା ଦରକାର। ପ୍ରାଚୀନ କାଳର କଥା, ମହି ସ୍ମିତପୁର ନାମକ ରାଜ୍ୟରେ ମହିଜିତ ନାମକ ଜଣେ ରାଜା ରାଜତ୍ୱ କରୁଥିଲେ। ମହିଜିତ ନାମକ ରାଜା ରାଜତ୍ୱ କରୁଥିଲେ। ସେ ଯେପରି ଧାର୍ମିକ ସେପରି ପ୍ରଜାବତ୍ସଳ, ତେଣୁ ରାଜ୍ୟରେ ସର୍ବତ୍ର ସୁଖ ଶାନ୍ତି ସମୃଦ୍ଧ ବିରାଜମାନ କରୁଥିଲା। କିନ୍ତୁ ସେ ସ୍ୱୟଂ ରାଜା ଥିଲେ ଦୁଃଖିତ। କିପରି ଭାବରେ ଦୁଃଖିତ ରହିବେ ନାହିଁ? ସନ୍ତାନହୀନା କଷ୍ଟ କେ ସିଏ କେବଳ ଜାଣେ ଯାହା ପାଖରେ ସନ୍ତାନ ନାହିଁ, ସନ୍ତତି ନାହିଁ, ତାହାର ଦୁଃଖ କେବଳ ସିଏ ଜାଣିପାରେ। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ନିସନ୍ତାନ ପତି ପତ୍ନୀଙ୍କର ଅନେକ ପ୍ରଚେଷ୍ଟା ଫଳରେ ମଧ୍ୟ ସନ୍ତାନ ପ୍ରାପ୍ତି ନ ହୋଇଥାଏ, ସେ ବହୁତ ଦୁଃଖରେ ଥାନ୍ତି, କାଳାତିପାତ କରିଥାନ୍ତି। କାହିଁକି ନା ଗୋଟିଏ ପ୍ରସଙ୍ଗ ଆସିଥାଏ, ସନ୍ତାନ ଯାହାର ନାହିଁ ତାର ହୃଦୟ ହିଁ ନାହିଁ ବୋଲି କୁହାଯାଇଥାଏ। ସନ୍ତାନ ହେଉଛନ୍ତି ପିତାମାତାଙ୍କର ହୃଦୟ ସହିତ ସମାନ। କିପରି ଭାବରେ ତାର ଅନେକ ପ୍ରମାଣ ରହିଛି ଆଜ୍ଞା। ସେଭଳି ଭାବରେ ରାଜାଙ୍କର ବଡ଼ ଦୁଃଖ ଥିଲା। ଏତେ ସବୁ ଥାଇ ରାଜ୍ୟବାସୀ ଖୁସି ରାଜାଙ୍କୁ ନେଇ, କିନ୍ତୁ ରାଜ୍ୟବାସୀ ଖୁସି ଯେତେବେଳେ ରାଜାଙ୍କୁ ନେଇ, ରାଜା ମଧ୍ୟ ଖୁସି ରାଜ୍ୟବାସୀଙ୍କୁ ନେଇ, କିନ୍ତୁ ନିଜର ଭାଗ୍ୟକୁ ନେଇ ଅସନ୍ତୁଷ୍ଟ ଥିଲେ ନିଜେ ଆଜ୍ଞା ରାଜା। କ'ଣ କରିବେ? ଦିନେ ରାଜା ତାଙ୍କ ମନରେ ଦୁଃଖ ପ୍ରଜାଙ୍କ ସମ୍ମୁଖରେ ବ୍ୟକ୍ତ କଲେ। ସମସ୍ତେ କହୁଥାନ୍ତି, ରାଜା ଆପଣଙ୍କର ଭଳି ରାଜାକୁ ପାଇ ଏ ଜୀବନ ଧନ୍ୟ, ଆମେ ଆଜି ଆପଣଙ୍କର ଭଳି ରାଜତ୍ୱକାରୀ ରାଜାଙ୍କୁ ପାଇଛୁ, ପ୍ରଜାବତ୍ସଳ ରାଜାଙ୍କୁ ପାଇଛୁ। ସବୁ କଥା ଶୁଣି ସାରିଲା ପରେ ରାଜା କହିଲେ, ଯଦି ଇଏ ଆମର ସମସ୍ତ ପ୍ରକାର ପରିବାର ସଦୃଶ୍ୟଙ୍କ ପାଖରେ ଦୁଃଖ କାହିଁକି କହିବିନି? ଏ କଥା ମନେ ରଖିଥାନ୍ତୁ, ଦୁଃଖ କହିଲେ ସରିଥାଏ ଆଜ୍ଞା, ସୁଖ କହିଲେ ବଢ଼ିଥାଏ। କେହି କେହି ଆଜ୍ଞା ଦୁଃଖ ସିନା କୁହନ୍ତି, ସୁଖକୁ ଲୁଚେଇ ରଖନ୍ତି। ତାହା ନୁହଁ ଆଜ୍ଞା, ଦୁଃଖ କହିଲେ ଯେପରି ଭାବରେ କମିଥାଏ, ସୁଖ ସେଭଳି ଭାବରେ କହିଲେ ବଢ଼ିଥାଏ ଆଜ୍ଞା। ସୁଖକୁ ମଧ୍ୟ ସମସ୍ତଙ୍କର ସହିତ ବାଣ୍ଟନ୍ତୁ। ଆପଣ କହିବେ ନାଇଁ ନାଇଁ, ସେ ମୋ ଦୁଃଖ ସୁଖକୁ ଦେଖି ତା ମନରେ ଜଳନ ସୃଷ୍ଟି ହେବ ବା ଈର୍ଷାଭାବ ସୃଷ୍ଟି ହେବ। ଈର୍ଷାଭାବ ସୃଷ୍ଟି ହେବା ଲୋକଙ୍କର ପାଖରେ ମଧ୍ୟ ଦୁଃଖ କହିଲେ ମଧ୍ୟ ସିଏ ତାଙ୍କ ପାଖରେ ନଥିବ ଆଜ୍ଞା ଔଷଧ, ଥିବ କେବଳ ଲଙ୍କା ଗୁଣ୍ଡ ଆଜ୍ଞା। ତାଙ୍କ ପାଖରେ ଦୁଃଖ ବା କାହିଁକି କହିବେ? ଯେ ଦୁଃଖରେ ଦୁଃଖୀ ହେଉନାହିଁ ତାଙ୍କୁ ସୁଖରେ ମଧ୍ୟ ସୁଖ ଲାଗିବ ନାହିଁ, କିନ୍ତୁ ଯିଏ ଦୁଃଖରେ ଦୁଃଖୀ ହେଉଛି ତାକୁ ସୁଖରେ ସୁଖୀ କରାଇ କଥା ମଧ୍ୟ କୁହନ୍ତୁ। ରାଜା ସେଇଭଳି ଭାବର ସହିତ ସମସ୍ତଙ୍କର ପ୍ରଜାଙ୍କର ଆଗରେ ତାଙ୍କର ବ୍ୟକ୍ତ କଲେ ତାଙ୍କର ଦୁଃଖ କଥା। ପ୍ରଜାମାନେ ରାଜାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ, ତେଣୁ ରାଜାଙ୍କର ଦୁଃଖ ଦୂର କରିବା ନିମିତ୍ତ ବ୍ରାହ୍ମଣମାନଙ୍କର ନେତୃତ୍ୱରେ ସେମାନେ ଅରଣ୍ୟକୁ ତପସ୍ୟା କରିବା ପାଇଁ ବାହାରି ପଡ଼ିଲେ। କାହିଁକିନା ବ୍ରାହ୍ମଣମାନେ ସଦାସର୍ବଦା କ'ଣ ଆପଣମାନେ ମଧ୍ୟ ଶୁଣିଥିବେ, ଯେତେବେଳେ ଆଶୀର୍ବାଦ ଦିଅନ୍ତି ଆପଣ କ'ଣ ଦେବେ କ'ଣ ନାହିଁ ସେ ତାହା ଦେଖନ୍ତି ନାହିଁ। ଆପଣ ସେ ଆଶୀର୍ବାଦ ଦେଇସାରିଲା ପରେ ଆପଣ ଦେବେ ଆଜ୍ଞା। ସେ କ'ଣ କହିଥାନ୍ତି? ଦ୍ୟୋହ ଶାନ୍ତିରନ୍ତରିକ୍ଷଗମ୍ ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତିରୋଖଦୟ ଶାନ୍ତି ବନସ୍ପତୟ। ସବୁକିଛି ଆପଣଙ୍କର ଭଲ ରହୁ, ଖାଲି ନୁହଁ ଆପଣଙ୍କର ବାତାବରଣ ମଧ୍ୟ ଶାନ୍ତି ରହୁ, ଆପଣ ନିରୋଗତା ରୁହନ୍ତୁ। ଏ ସମସ୍ତ ପ୍ରକାରର ଆଶୀର୍ବାଦ ବ୍ରାହ୍ମଣ ପ୍ରଦାନ କରିଦିଅନ୍ତି ଆଜ୍ଞା। ସେଇଥିପାଇଁ ତ ଏ ସମସ୍ତଙ୍କର ଭିତରେ ଶ୍ରେଷ୍ଠ ହେଉଛନ୍ତି ବ୍ରାହ୍ମଣ ଆଜ୍ଞା। ମନରେ ଯଦି କାହା ଆଗରେ କାହାକୁ କିଛି କହିଦେବେ, ମନରେ ତାଙ୍କ ଭିତରେ ସେଭଳି ଭାବରେ ନଥାଏ, ଆଉ ଯାହାର ଥାଏ ସିଏ ବ୍ରାହ୍ମଣ ପଦବାଚ୍ୟ ନୁହଁ। ସେଭଳି ଭାବରେ ରାଜାଙ୍କର ଦୁଃଖ ଦୂର କରିବା ପାଇଁ ବ୍ରାହ୍ମଣମାନେ ଅରଣ୍ୟକୁ ତପସ୍ୟା କରିବାକୁ ସ୍ଥିର କଲେ। ଅରଣ୍ୟ ମଧ୍ୟରେ ଯାଉ ଯାଉ ସେମାନେ ଲୋମଶ ମୁନିଙ୍କର ଆଶ୍ରମରେ ପହଞ୍ଚିଲେ। ଲୋମଶ ମୁନି ଥିଲେ ତ୍ରିକାଳଦର୍ଶୀ, ଜ୍ଞାନୀ, ଶ୍ରେଷ୍ଠ ଦୀପ୍ତି, ଦୀର୍ଘାତ୍ମା। କଥିତ ଅଛି ଯେ ପ୍ରତ୍ୟେକ କଳ୍ପର ଅନ୍ତରରେ ତାଙ୍କର ଶରୀରରୁ ଗୋଟିଏ ଲୋମଟିଏ ଝଡ଼ି ପଡ଼େ, ସେଇଥିପାଇଁ ତାଙ୍କର ନାମ ଲୋମହର୍ଷ ବୋଲି କୁହାଯାଇଛି। ସେଇଭଳି ଭାବର ସହିତ ଯେ ତ୍ରିକାଳଦର୍ଶୀ ଲୋମଶ ମୁନି ଥିଲେ ତ୍ରିକାଳ ଜ୍ଞାନୀ, ସେଥିପାଇଁ କୁହାଯାଇ, ସେଥିପାଇଁ ତାଙ୍କର ନାଁ ଥିଲା ଲୋମଶ। ଏତେ ଲୋକଙ୍କର ବନଭୂମିରେ ଏକତ୍ର ଦେଖି ଲୋକଙ୍କର ଆଶ୍ଚର୍ଯ୍ୟ ହେଲେ, ଲୋମଶ ମୁନି ଆଶ୍ଚର୍ଯ୍ୟ ହେଲେ। ସେମାନଙ୍କର ଆସିବାର ଉଦ୍ଦେଶ୍ୟ ଜାଣି ତାଙ୍କୁ ଉପାସନା ଉପାୟ ନିଶ୍ଚିତ ଭାବରେ ବତାଇବା ପାଇଁ ଯେତେବେଳେ ସମସ୍ତେ କହିଛନ୍ତି, ଋଷି ସେମାନଙ୍କୁ କହିଲେ, ମହାରାଜ ମହଜିତ ପୂର୍ବଜନ୍ମରେ ଜଣେ ଥିଲେ, ବୈଶ୍ୟ ଥିଲେ। କାହିଁକି ନା ପୂର୍ବ ଜନ୍ମର କଲା କର୍ମର ଫଳ ଆମକୁ ଏଇ ଜନ୍ମରେ ଭୋଗ କରିବାକୁ ପଡ଼ିଥାଏ ଆଜ୍ଞା। ସେଥିପାଇଁ ଏ ସମସ୍ତ ପ୍ରକାରର କ'ଣ ଥିଲେ ନା ବୈଶ୍ୟ ଥିଲେ। ବାଟରେ ବୁଲୁ ବୁଲୁ ତାଙ୍କୁ ଶୋଷ ଲାଗିଲା। ଯେତେବେଳେ ଶୋଷ ଲାଗିଲା, କେଉଁ ଆଡ଼କୁ ଯିବେ ନା ଜଳାଶୟ ଆଡ଼କୁ ଯେତେବେଳେ ଧାଇଁଛନ୍ତି, ଜଳାଶୟ ପାଖରେ ଦେଖିଲା ବେଳକୁ ଯୋଉଠି ବାଟଟି, ସେଇ ବାଟରେ ମଧ୍ୟ ସବସ୍ୟା କାମଧେନବେ ଗାଈ ବାଛୁରୀ ସହିତ ଗୋମାତା ମଧ୍ୟ ପାଣି ପିଉଥିଲେ। ଇଏ ପାଣି ପିଇବା ଆଗ୍ରହ ସହିତ ତାଙ୍କୁ ମଧ୍ୟ ଘଉଡ଼େଇ ଦେଲେ। ଅସନ୍ତୁଷ୍ଟତା ଗୋମାତାଙ୍କର ଠାରୁ ଯେତେବେଳେ ପ୍ରାପ୍ତି ହେଇଛି, ସେଇ ଧର୍ମର ସେଇ ଅନୁସାରେ ଆଜି ଇଏ ଅପୁତ୍ରିକ, ସବୁ କିଛି ଥାଇ ମଧ୍ୟ ଅପୁତ୍ରିକ ହୋଇଛନ୍ତି। ସେଥିପାଇଁ କ'ଣ କରାଯିବ ନା ଶ୍ରାବଣ ମାସର ଶୁକ୍ଳ ପକ୍ଷ ଏକାଦଶୀକୁ ଆପଣ ସମସ୍ତେ ମିଶିକି ରାଜାଙ୍କର ସହିତ ପାଳନ କରନ୍ତୁ। ସେ ନିଶ୍ଚିତ ଭାବରେ ରାଜା ମଧ୍ୟ ପୁତ୍ରବାନ ସନ୍ତାନ ସନ୍ତତି ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏକଥା ଶୁଣି ଆଉ ତପସ୍ୟା ନ କରି ଶ୍ରାବଣ ମାସ ଆଗମନ ହେଉଥିବାର ଜାଣି ସମସ୍ତେ ଦେଶକୁ ବାହୁଡ଼ି ଆସିଥିଲେ। ବିଧି ବିଧାନ ଅନୁସାରେ କ'ଣ କଲେ? ଏକାଦଶୀକୁ ପାଳନ କରିବା ପାଇଁ ଆଚରିତ କଲେ। ଏବେ ଆରମ୍ଭ ହେଲା ଏକାଦଶୀ ବ୍ରତର ବିଧାନ। ଆହା, ବିଧାନଟି କିପରି ଭାବରେ କରିବେ? କହନ୍ତି ସମସ୍ତେ ଏକାଦଶୀ ଏକାଦଶୀ ଏକାଦଶୀ। ଏକାଦଶୀର ବିଧାନ ସତରେ କ'ଣ, ତାକୁ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ଏକାଦଶୀରେ କ'ଣ କରିବା ଉଚିତ, କ'ଣ ନକରିବା ଉଚିତ, ତାହା ମଧ୍ୟ ଜାଣିବା ଦରକାର। ଏକାଦଶୀରେ ଆପଣ କ'ଣ କରିବେ, କ'ଣ କରିବେ ନାହିଁ। ଏଷାಂ ତିଥି ପରାಂ ପୂଷା। ଏକାଦଶୀ ହେଉଛି ଏପରି ଭାବରେ ତିଥି, ଅନ୍ୟ ତିଥିମାନଙ୍କର ଭଳି ସିଏ ନୁହଁ। କାହିଁକି ନା ଯେତେ ତିଥି ରହିଛି ଏକାଦଶୀ ସେଭଳି ଭାବରେ 24 ଏକାଦଶୀ, ଚନ୍ଦ୍ରପକ୍ଷ ଏକାଦଶୀ ଦିବସ, ଯାହାକୁ ଚନ୍ଦ୍ରର ଏକାଦଶୀ କାଳ ହ୍ରାସ ବା ବୃଦ୍ଧିହିତ ତିଥି ମଧ୍ୟ କୁହାଯାଇଥାଏ। କୃଷ୍ଣପକ୍ଷ ଏକାଦଶୀ, କୃଷ୍ଣ ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ଶୁକ୍ଳ ଏକାଦଶୀ କୁହାଯାଇଥାଏ। ସେଇଭଳି ଭାବରେ 24 ଏକାଦଶୀ ବିଧାନ ମଧ୍ୟ ଅନେକ ପ୍ରକାର ରହିଛି। ଏକାଦଶୀର ବିଧାନ, ଏକାଦଶୀର ବିଧାନକୁ ଦେଖିଲେ ଅନେକ ବିଧି ବିଧାନ ଆମର ଏଇ ସନାତନ ଧର୍ମରେ ରହିଛି। ସେଥିପାଇଁ ଏଇ ବିଧି ବିଧାନ ସଦାସର୍ବଦା ପାଳନ କରିବା ଦରକାର। କାହିଁକି ନା ବିଧି ଦ୍ୱାରା ମହାପ୍ରଭୁଙ୍କୁ ସଦାସର୍ବଦା ଜାଣି ହୋଇଥାଏ। ସେଭଳି ଭାବରେ ଯେପରି ଭାବରେ ବିଧି ବିଧାନ ବ୍ରତର ପାଳନ ପୂଜନ କରିବାର ନିୟମ ଗୋଟିଏ ରହିଛି ଆଜ୍ଞା। କାହିଁକି ନା ଆଜି ପୁତ୍ରଦା ଏକାଦଶୀ, ଯେଉଁମାନଙ୍କର ସନ୍ତାନ ସନ୍ତତି ମଧ୍ୟ ହେଉନଥିବ, ସେଇମାନେ ଯଦି ପୁତ୍ରଦା ଏକାଦଶୀ କରନ୍ତି, ବ୍ରତ କରନ୍ତି, ସେମାନଙ୍କର ସନ୍ତାନ ସନ୍ତତି ମଧ୍ୟ ପ୍ରାପ୍ତି ହେବାର ଯୋଗ ଫିଟି ଯାଇଥାଏ। ବ୍ରତର ନିୟମ ପ୍ରଭାତରୁ ବା ବ୍ରହ୍ମ ମୁହୂର୍ତ୍ତରୁ ଉଠିବାର କଥା। ଦଶମୀ, ଏକାଦଶୀ, ଦ୍ୱାଦଶୀ ଏ 3 ଦିନକୁ ନେଇ ଏକାଦଶୀ ବ୍ରତ ଆଜ୍ଞା ପାଳନ କରିବାର ବିଧାନ ରହିଛି।
ଦଶମୀରେ କ'ଣ କରିବେ? ଯେଉଁଭଳି ଭାବରେ ସାତ୍ବିକ ଆହାର, ସାତ୍ବିକ, ରାଜସିକ ଆଉ ତାମସିକ। ରାଜସିକ ମସଲାଯୁକ୍ତ ଇଏ ଯେଉଁ ଖାଦ୍ୟ ତାକୁ ରାଜସିକ କୁହାଯାଇଥାଏ। ସାତ୍ବିକ ଆହାର କରିବା ପାଇଁ କୁହାଯାଇଛି। ସେ ଅନ୍ନ ଗ୍ରହଣ କରନ୍ତୁ, ସାତ୍ବିକ ଆହାର ଗ୍ରହଣ କରନ୍ତୁ। ଦଶମୀ ଦିନ ଗୋଟିଏ ଥର ଅନ୍ନ ଖାଇ, ସେ ପୁଣି କ'ଣ ନା ଅରୁଆ ଅନ୍ନ, ଉଷୁନା ନୁହଁ। କାହିଁକିନା କୁହାଯାଇଛି ଗୋ ବୈତରଣୀ ଦାନେନ ଧାନ୍ୟಂ ଚ ଉଷ୍ଣଦକେନ କ୍ରତନ୍ତି ଫଳମୂଳାନି ବ୍ରାହ୍ମଣ ପ୍ରେତ ଭୋଜନେ। ଗୋଟିଏ ଧାନଟି ଉଷାଇ ଯାଇ ସାରିଲା ପରେ ତାର ଅନେକ ଗୁଣ ନଷ୍ଟ ହୋଇଯାଇଥାଏ। କିନ୍ତୁ ଆମେ ମଧ୍ୟ ଏବେ ଯେଉଁ ଯୁଗ ଅନୁସାରେ ଆମେ ଅରୁଆ ଖାଇଲେ କ'ଣ କହିଥାନ୍ତି ନା ଗ୍ୟାସ୍ ହେଉଛି। କିନ୍ତୁ ଇଏ ଗୋଟିଏ ମଧ୍ୟ ଅଧିକ ଯେଉଁ ଶକ୍ତି ତାକୁ ଆମର ଉଦର ମଧ୍ୟ ଗ୍ରହଣ କରିପାରେ ନାହିଁ। ଯଦି ଅଧିକ ଶକ୍ତି, କାହିଁକି ନା ଉଷେଇ ଦେବା ପରେ ଗୋଟେ ଜିନିଷ ତା ଦେହରେ ମଧ୍ୟ କେତେକାଂଶରେ ଯେଉଁ ଗୁଣ କଟି ଯାଇଥାଏ, ସେଇ ଗୁଣ କଟିବା ପରେ ଆମ ଶରୀର ପାଇଁ ଉପଯୋଗୀ ହୋଇଥାଏ। କିନ୍ତୁ ଅରୁଆ ହେଉଛି, ଅରୁଆରେ ଯେତେ ଅଛି ଆପଣ ଦେଖିବେ, ବୈଜ୍ଞାନିକମାନଙ୍କୁ ମଧ୍ୟ ପଚାରିବେ, ଅରୁଆ ଭାତରେ ବା ଅରୁଆ ଚାଉଳରେ ଯାହା ରହିଛି ଉଷୁନା ଚାଉଳରେ ତାହା ତା ଦେଖିବେ 50% କମ୍ ଥିବ। ତାକୁ ଆପଣମାନେ ଗ୍ରହଣ କରିବା ଦରକାର। ଆଉ ଏକାଦଶୀର କିଏ ମଧ୍ୟ ନିର୍ଜଳା କରିଥାଏ, କିଏ ଜଳ ଆହରଣ କରିଥାଏ, କିନ୍ତୁ ଅନ୍ନ ଗ୍ରହଣ କରିବେ ନାହିଁ। କେତେକାଂଶରେ କହିଥାନ୍ତି ମହାପ୍ରସାଦ ହେଉଛି ଅନ୍ନ, ସେମାନେ ହେଉଛନ୍ତି ପାପରେ ଭାଗିଦାର ହୋଇଥାନ୍ତି। ଯେଉଁମାନେ ଭାବିଥାନ୍ତି ମହାପ୍ରସାଦ ହେଉଛି ଅନ୍ନ, ସେମାନେ ଏକାଦଶୀ କ'ଣ କୋଟି କୋଟି ଏକାଦଶୀ ମଧ୍ୟ କଲେ ସେ ଫଳ ପ୍ରାପ୍ତି ହୁଏ ନାହିଁ। କାହିଁକିନା କୁହାଏ ନିର୍ମାଲ୍ୟମ ଜଗଧୀ ଶସ୍ୟ ନାଶିତ୍ୱା ସାନି କିଞ୍ଚନମ୍ ଇତି ସତ୍ୟ ପ୍ରତିଜ୍ଞେୟಂ ନିତ୍ୟହಂ ତଚ୍ଛ ଭକ୍ଷେତ। ଭକ୍ଷଣ କରିବା ପାଇଁ ନିଷେଧ କରାଯାଇଛି ଅନ୍ନ। ଆପଣ ଯେପରି ଭାବରେ ଜଳ ଗଙ୍ଗା ଜଳ ଭିତରେ ତଫାତ ରହିଛି, ସେଭଳି ଭାବରେ ବାରମ୍ବାର ବାରମ୍ବାର ଏକାଦଶୀ ଆସିଲେ କୁହାଯାଇଥାଏ। ଏଇଥିପାଇଁ ଯେତେ କହିଲେ ମଧ୍ୟ ଆଜ୍ଞା ଏକାଦଶୀରେ କିଛି ଆସିଥିବେ ଦର୍ଶନ କରିବା ପାଇଁ, ନାଇଁ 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 ଆମେ ଖାଇବୁ ନାହିଁ, ମହାପ୍ରସାଦ ଖାଇବୁ। ଆରେ ମହାପ୍ରସାଦ ନ ଖାଇବା ଦ୍ୱାରା ମନା କରିକି ଆପଣ ଯେତିକି ପାପ କରୁଛନ୍ତି, ତାହା ଆପଣ 100 ଜନ୍ମ ମଧ୍ୟ ଏକାଦଶୀ କଲେ ତାହାର ଫଳ ପ୍ରାପ୍ତି ହେବ ନାହିଁ। ମୁଁ କହୁନି ଆଜ୍ଞା, ଶାସ୍ତ୍ରରେ ପ୍ରମାଣ ରଖାଯାଇଛି। ଶାସ୍ତ୍ରର ପ୍ରମାଣ ମହାପ୍ରସାଦକୁ ନେଇ ଏଇଭଳି ଭାବରେ ରଖାଯାଇଛି। ମହାପ୍ରସାଦର ମହିମାକୁ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏକାଦଶୀର ବ୍ରହ୍ମ ମୁହୂର୍ତ୍ତରେ ଉଠି ନିତ୍ୟକର୍ମ ସରିସାରିଲା ପରେ ପରେ ଦେବତାଙ୍କର ଦର୍ଶନ, ବିଷ୍ଣୁ ମନ୍ଦିର କିମ୍ବା ଘରେ ଥିବା ଶାଳଗ୍ରାମଙ୍କର ଦର୍ଶନ, ଶାଳଗ୍ରାମଙ୍କର ସ୍ନାନ ଜଳକୁ ପାଇବା ପରେ ପରେ ଆପଣ କହିବେ ଜଳହାର କରିବି ନାହିଁ, ତାହେଲେ ତୁଳସୀ କିପରି ଭାବରେ ପାଇବି? ତାହେଲେ କିପରି ଭାବରେ ଏ ଜଳକୁ, ସ୍ନାନ ଜଳକୁ ପାନ କରିବି? ଯେଉଁଭଳି ଭାବରେ ଆପଣ ସ୍ନାନ ଜଳକୁ ପାନ କରୁଛନ୍ତି କିନ୍ତୁ ଜଳ ଆହାର କରନ୍ତି ନାହିଁ, କାହିଁକିନା ସ୍ନାନ ଜଳ ଜଳ ନୁହେଁ, ସେଭଳି ଭାବରେ ମହାପ୍ରସାଦ ସାଧାରଣ ଅନ୍ନ ସହିତ ଅନ୍ନ ନୁହଁ। ସେଥିପାଇଁ ନିର୍ଜଳା କରୁଥିବା ଆପଣ କହିବେ ମୁଁ ମୌନ ବ୍ରତ କରିଛି, କିନ୍ତୁ ମୌନ ବ୍ରତ କଲେ ମଧ୍ୟ ମହାପ୍ରଭୁଙ୍କର ନାମ ନେଲେ ସେ ମୌନ ବ୍ରତ ଖଣ୍ଡିତ ହୁଏ ନାହିଁ। ଆପଣ କାହା ସାଙ୍ଗରେ କଥା ହେବେ ନାହିଁ, କିନ୍ତୁ ରାମ ରାମ କରିପାରିବେ, ଜଗନ୍ନାଥଙ୍କର ନାମକୁ ଭଜନ କରିପାରିବେ ଉଚ୍ଚ ସ୍ୱରରେ, ପାଟିକୁ ସମସ୍ତେ ବେଲେଇ ସମ୍ପୂର୍ଣ୍ଣ ଭାବରେ ଜୟ ଜଗନ୍ନାଥ ଉଚ୍ଚାରଣ ଆପଣ କରିପାରିବେ। ଯଦି ଆପଣଙ୍କୁ କିଏ ଡାକୁଛି ଆପଣ ହୁଁ କହିପାରୁଛନ୍ତି ପାଟି ନ ଖୋଲି, ସେଇଭଳି ଭାବରେ ଜୟ ଜଗନ୍ନାଥ ମଧ୍ୟ କହିପାରିବେ, ରାମ ରାମ ମଧ୍ୟ କହିପାରିବେ। କହିବା ଦ୍ୱାରା ଆପଣଙ୍କର ମୌନ ବ୍ରତ ଦ୍ୱିଗୁଣିତ ହୋଇଯାଇଥାଏ। ଯେପରି ଭାବରେ କଥା ଆପଣ କହୁଛନ୍ତି, ବାକ୍ୟ ବାହାରୁଛି ଆପଣଙ୍କର ପାଟିରୁ, କିନ୍ତୁ ସେ ହୋଇଯାଇଥାଏ ରାମଙ୍କର ନାମ, କୃଷ୍ଣଙ୍କର ନାମ। ସେଇଭଳି ଭାବରେ ପ୍ରସାଦ ତ ସାରା ସଂସାର ଅଛି, କିନ୍ତୁ ମହାପ୍ରସାଦ ଏ ଭୋଜନ କରିବା ଦ୍ୱାରା ଏ ସାଧାରଣ ଅନ୍ନ ଭାବୁଥିବା ଲୋକଙ୍କର ପାଇଁ ତ ଇଏ କିଛି ନୁହଁ, ତାଙ୍କର କିଛି ମୁକ୍ତି ହୁଏନି, କାହିଁକିନା ସେ ପାପ ଆଡ଼କୁ ଆହୁରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚାଲିଯାଆନ୍ତି। ସ୍ନାନ ପରେ ସ୍ନାନ ଜଳ ଆପଣ ପାନ କରିବେ। ବିଧି ବିଧାନ ଅନୁସାରେ କିଛି ମନ୍ତ୍ର ଜପ କରିବାର ରଖାଯାଇଛି ବିଧାନ ନା, କିଛି ନା କିଛି ମନ୍ତ୍ରକୁ ଆପଣ ଜପ କରିବା କଥା। କିଛି ଜପ କରିବେ, ତପ କରିବେ ବୋଲି କୁହାଯାଇଛି। ଖାଲି ମୁଁ ଏକାଦଶୀ କରିଛି କିଛି କରିବି ଆଉ କିଛି କରିବ ନାହିଁ। ଶୟନ ମଧ୍ୟ କରିପାରିବେ କି? କିଛି କରିବେନି ବା ଶୟନ କିପରି ଭାବରେ କରିବେ? ଶୟନ ମଧ୍ୟ କରିପାରିବେନି। ତାହେଲେ କ'ଣ କରିବେ? ଏକାଦଶୀରେ ମିଛ କହିବେ ନାହିଁ। ସତ୍ୟମ ବଦ ଧର୍ମಂ ଚର ବୋଲି କୁହାଗଲା। ଧର୍ମ ବିହିତ କାମକୁ ଆପଣ କରିବେ, ସେଥିପାଇଁ ସତ୍ୟ ବଚନ କରିବେ, ରାଗିବେ ନାହିଁ। କ୍ରୋଧମ, କ୍ରୋଧ ନ କରିବା ପାଇଁ କୁହାଯାଇଛି। ଅସତ କଥମ କଥୋପକଥନ, ଯେପରି ଭାବରେ ଅସତ କଥାବାର୍ତ୍ତା ମଧ୍ୟ ହେବେ ନାହିଁ। ତା ସହିତ ନିର୍ଦ୍ଧାରିତ ଯେଉଁ ରହିଛି ଆପଣ ଗୁରୁମନ୍ତ୍ର, ତାକୁ ଆପଣ ନିଶ୍ଚିତ ଭାବରେ ଜପ କରିବାର ଦରକାର ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିପାରିବେ। ଶ୍ରାବଣ ମାସରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ମଧ୍ୟ ଏକାଦଶୀର ଫଳ ଅନେକ ରହିଛି। ସେ ମଧ୍ୟ ଦେବଦେବ ମହାଦେବ ପ୍ରସନ୍ନ ହେବା ସହିତ ମହାପ୍ରଭୁ ମଧ୍ୟ ପ୍ରସନ୍ନ ହେବେ। ତା ସହିତ ମହାମନ୍ତ୍ର, ରାମ ତାରକ ମନ୍ତ୍ର, ଅନେକ ମନ୍ତ୍ରର କଥା ରଖାଯାଇଛି। ଯାହା ଆପଣଙ୍କୁ ପ୍ରାପ୍ତି ହେଇଥିବ ସେ ମନ୍ତ୍ରକୁ ଆପଣ କିଛି ସମୟ ଜପ କରିବାର ରହିଛି, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛା ହେଲା। ଆଉ ଗୋଟିଏ କଥା, ଯଦି ଆପଣ ଏକାଦଶୀରେ ଏଇ କଥାକୁ ପାଳନ କରନ୍ତି, ଆପଣଙ୍କର କୌଣସି ସ୍ଥାନରେ ବସିବା ଦରକାର ନାହିଁ କି ଜପ କରିବା ଦରକାର ନାହିଁ। ନିଶ୍ୱାସ ନେବେ, ରାମଙ୍କର ନାମକୁ ଡାକିବେ ମନ ଭିତରେ, ନିଶ୍ୱାସ ଛାଡ଼ିବେ ରାମ, ନିଶ୍ୱାସ ନେବେ ରାମ, ନିଶ୍ୱାସ ଛାଡ଼ିବେ ରାମ, ନିଶ୍ୱାସ ନେବେ ରାମ, ଏଇଭଳି ଭାବରେ କରି ଚାଲିବେ। ଜୀବନରେ ଗୋଟିଏ ମାସ ଭିତରେ ବା ଗୋଟିଏ ବର୍ଷ ଭିତରେ ଆପଣ ଯେତିକି ଜପ କରିନଥିବେ, ଏ ନିଶ୍ୱାସ ଆପଣ ଚାଲିଛି, ପ୍ରଶ୍ୱାସ ଚାଲିଛି, ସେଇଭଳି ଭାବରେ ବିଶ୍ୱାସ ମଧ୍ୟ କରି ଚାଲିବେ। ମୁଁ ରାମ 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 ରାମଙ୍କର ନାମକୁ ଜପ କରୁଛି, ଜଗନ୍ନାଥ ଜଗନ୍ନାଥଙ୍କର ନାମକୁ ଜପ କରୁଛି। କାହିଁକିନା ଜଗନ୍ନାଥଙ୍କର ନାମକୁ, ଜଗନ୍ନାଥ ଶ୍ରୀ ଜଗନ୍ନାଥ ନାମକୁ ଯେତିକି ସମୟ ନେଉଛନ୍ତି, ନେବା ପାଇଁ ଯେତିକି ସମୟ ଲାଗିବ, ଆପଣଙ୍କ ନିଶ୍ୱାସ ମଧ୍ୟ ସେତିକି ସମୟ ନିଅନ୍ତି ଆଜ୍ଞା। ନିଶ୍ୱାସ ସହିତ ଏ ନାମକୁ ଯେତେବେଳେ ସଂଯୋଗ କରିଦେବେ, ସେତେବେଳେ ଆପଣଙ୍କର ଜପ ଆଜ୍ଞା ଚାଲିଥିବ, କାମ ମଧ୍ୟ ଚାଲିଥିବ। ଏଇଭଳି ଭାବରେ କରିବା ଦରକାର ବିଧି ବିଧାନ। ତା ସହିତ କୁହାଯାଇଛି ଯେ ଏକାଦଶୀର ଯେଉଁମାନେ ବ୍ରତ କରନ୍ତି ସେମାନେ ମଧ୍ୟ କେତେକାଂଶରେ ଦେଖିବେ ଅନେକ ରହିଛନ୍ତି ଯେ କି ରାତ୍ରରେ ମଧ୍ୟ କ'ଣ କରନ୍ତି, କିଛି ମଧ୍ୟ ରାତ୍ରରେ ଅନିଦ୍ରା ରହିଥାନ୍ତି। କିନ୍ତୁ ଏ ଶ୍ରୀକ୍ଷେତ୍ରରେ ଆଜ୍ଞା ମହାଦୀପ ଉଠି ସାରିଲା ପରେ ପରେ ଏ ଶ୍ରୀକ୍ଷେତ୍ରବାସୀ ବା ଉତ୍କଳବାସୀ ମଧ୍ୟ କ'ଣ କରନ୍ତି ନା, ମହାଦୀପ ଉଠି ସାରିଲା ପରେ ପରେ ମଧ୍ୟ ଶୟନ କରିଥାନ୍ତି। ବିଶ୍ରାମ ନେବାକୁ ପଡ଼ିଥାଏ। ଦିନ ସାରା ନ ଖାଇବା ଦ୍ୱାରା ଏ ଶରୀରକୁ ମଧ୍ୟ ବିଶ୍ରାମ ଦରକାର ହୋଇଥାଏ। ସେଥିପାଇଁ ଏ ସ୍ୱତନ୍ତ୍ରତା ମଧ୍ୟ ରହିଛି ଏକାଦଶୀର ମହାଦୀପକୁ ଦେଖିବାର। କିନ୍ତୁ କାଧରେ ଲିଖିତ ଭାବରେ ନାହିଁ ଯେ ଏକାଦଶୀରେ ଆପଣ ସମ୍ପୂର୍ଣ୍ଣ ଭାବରେ ନିଦ୍ରା ଯିବେ ବୋଲି। ଅନିଦ୍ରା ପାଇଁ ମଧ୍ୟ ଜାଗରଣର କଥା ରଖାଯାଇଛି।
ଜାଗରଣ ରହିବା ପାଇଁ। କିନ୍ତୁ ଏ ଶ୍ରୀକ୍ଷେତ୍ରରେ ଅନେକ କଥା ଆଜ୍ଞା ସ୍ୱତନ୍ତ୍ର ରହିଛି। ସେଭଳି ଭାବରେ ଜାଗରଣ କରିବେ। ଦ୍ୱାଦଶୀ ସୂର୍ଯ୍ୟ ଉଦୟ ପରେ ପରେ ଦେଖି ଏକାଦଶୀର ଗମନ, ଦ୍ୱାଦଶୀର ଆଗମନ, ଇଏ ସମସ୍ତ ପ୍ରକାର ଦେଖି ଆପଣ ପୁନର୍ବାର ନିତ୍ୟକର୍ମ ସାରି ସାରିଲା ପରେ ସାତ୍ତ୍ୱିକ ଆହାରକୁ ଭୋଜନ କରିପାରିବେ। ଯଦି ଆପଣଙ୍କର ମହାପ୍ରସାଦ ଆପଣଙ୍କର ପାଖରେ ଅଛି ଆଉ ପ୍ରତ୍ୟେକ ଦିନ ମହାପ୍ରସାଦ ଆପଣ ଗ୍ରହଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମହାପ୍ରସାଦକୁ ଆଜି ମଧ୍ୟ ନିର୍ମାଲ୍ୟ ଯଦି ଆପଣ ଯେଉଁ ଦୂର ଦୂରାନ୍ତରେ ଅଛନ୍ତି ଆଉ ଯଦି ଶ୍ରୀକ୍ଷେତ୍ରରେ ଅଛନ୍ତି, କଥା ଶରୀର ଗଲା ଆଜ୍ଞା, ଆପଣ ପୁନଃ ପୁନଃ ବାରମ୍ବାର ବାରମ୍ବାର ଆକଣ୍ଠ ସେ ମହାପ୍ରସାଦକୁ ଆପଣ ଭୋଜନ କରିପାରିବେ। ଯେତେ ଥର ପାରିବେ ସେତେ ଥର ଭୋଜନ କରିବେ। ଯେପରି ଭାବରେ ମହାପ୍ରଭୁଙ୍କର ନାମକୁ ଆପଣ ବାରମ୍ବାର ନେବେ, ସେଭଳି ଭାବରେ ବାରମ୍ବାର ମଧ୍ୟ ମହାପ୍ରସାଦକୁ ମଧ୍ୟ ଗ୍ରହଣ କରିପାରି ଏକାଦଶୀର ନିର୍ଜଳା ବ୍ରତର ଫଳ ମଧ୍ୟ ପ୍ରାପ୍ତି ହେବେ। କୋଟି କୋଟି ଏକାଦଶୀ ମହାପ୍ରସାଦ କେ ଅଂଶ, କୋଟି କୋଟି ଏକାଦଶୀ ମହାପ୍ରସାଦର ଅଂଶ ଆଜ୍ଞା। ସେଥିପାଇଁ ଆପଣ କିଛି ଚିନ୍ତା ନ କରି ଏକାଦଶୀରେ ମହାପ୍ରସାଦକୁ ଗ୍ରହଣ କରିବାର ବିଧି ବିଧାନ ରହିଛି, ଯାହାକୁ ମଧ୍ୟ ଆପଣ ପାଳନ କରିବା କଥା ରହିଛି। ଆଉ ଏକାଦଶୀରେ ବ୍ରତ କରିବା ସହିତ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ, ଭକ୍ତବୃନ୍ଦମାନଙ୍କର ଚରିତ ଶ୍ରବଣ, ତା ସହିତ ବିଭିନ୍ନ ପ୍ରାମାଣିକ ଗ୍ରନ୍ଥମାନଙ୍କୁ ପଠନ କରିବାର ଆବଶ୍ୟକତା ରହିଥାଏ। ଇଏ ମଧ୍ୟ ବିଧି ବିଧାନ ରହିଛି। ଏକାଦଶୀର ମାହାତ୍ମ୍ୟ ଶ୍ରବଣ ଏକାଦଶୀର ବ୍ରତର ପୁଣ୍ୟ ଫଳ ଆହୁରି ଦ୍ୱିଗୁଣିତ କରିଦେଇଥାନ୍ତି। ସେଥିପାଇଁ ଏକାଦଶୀର ବ୍ରତର ଯେଉଁ ମାହାତ୍ମ୍ୟକୁ ସଦାସର୍ବଦା ପ୍ରତ୍ୟେକ ଏକାଦଶୀରେ ଶୁଣିବା ଦରକାର ଆଉ ମହାପ୍ରଭୁଙ୍କର ମନ୍ଦିର କ୍ଷେତ୍ରକୁ ପରିଭ୍ରମଣ କରିବା ଦରକାର। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପ୍ରଦକ୍ଷିଣ କରିବା ଦ୍ୱାରା ସମସ୍ତ ପ୍ରକାରର ମଧ୍ୟ ପ୍ରାପ୍ତି ହୋଇଥାଏ ଆଜ୍ଞା। ଯାହା ଦାନ ପୁଣ୍ୟ ଯଜ୍ଞରେ ପ୍ରାପ୍ତି ନ ହୋଇଥାଏ, ତାହା ଏକାଦଶୀ ହେଉ ବା ପ୍ରତ୍ୟେକ ଦିନ ହେଉ, ମହାପ୍ରଭୁଙ୍କର ମନ୍ଦିରର ପରିକ୍ରମା କଲେ ତାହାର ମଧ୍ୟ ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଏ ସମସ୍ତ ପ୍ରକାରର ନିୟମକୁ ପାଳନ କରିବା ଏକାଦଶୀ ବ୍ରତୀମାନଙ୍କର ପାଇଁ ନିତ୍ୟାନ୍ତ ଆବଶ୍ୟକତା ରହିଛି। ତାହେଲେ ଯାଇକି ଆମେ ଏକାଦଶୀର ଫଳକୁ ପ୍ରାପ୍ତି ହେବା। ଆମେ କହିବା ଏକାଦଶୀ କରି ଆମେ କେବଳ ନାହିଁ, କିଛି କାମ କରିବି ନାହିଁ, ଆଜି ଏକାଦଶୀ, କିଛି ଖାଇବି ନାହିଁ, କିନ୍ତୁ ୟା ତା ସାଙ୍ଗରେ ବାର୍ତ୍ତାଳାପ କରିବି, ୟା ତା କଥାର ମୁଣ୍ଡ ପୂରେଇବି, ଏଇଭଳି ଭାବରେ କରି ସମୟ ଅତିବାହିତ କରିବା କିଛି ଦରକାର ନାହିଁ। ଏକାଦଶୀରେ କ'ଣ କରିବା କ'ଣ ନ କରିବା ତାକୁ ଥରେ ଟିକେ ଭଲ ଭାବରେ ବିଚାର କରନ୍ତୁ, ବୁଝନ୍ତୁ ଆଉ ତା ସହିତ ଏକାଦଶୀକୁ ପାଳନ କରନ୍ତୁ। ଏଷାಂ ତିଥି ପରାମ ପୂଷା, ଏଇଭଳି ଭାବରେ ତିଥି ସାରା ସଂସାରରେ ନାହିଁ। ଆସନ୍ତୁ ଆମେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଆଜିର ଏକାଦଶୀର ଅପୂର୍ବତାକୁ, ତାର ଏକାଦଶୀର ଅପୂର୍ବ ମାହାତ୍ମ୍ୟକୁ ମଧ୍ୟ ନିଜ ଭିତରେ ସ୍ୱତନ୍ତ୍ର ଭାବର ସହିତ ପୁଣ୍ୟକୁ ଅର୍ଜନ କରିବା। ଏକାଦଶୀର ବ୍ରତର ଅନେକ କଥା ରହିଛି, ତାହା ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।